ଗତକାଲି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ୍, ଆମର ଯେଉଁ ଅଗ୍ନିଶମ ବାହିନୀ, ତାଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆମେ ଗତକାଲି ଡିପ୍ଲୟମେଣ୍ଟ କରିନଥିଲୁ। ଆଜି ମଧ୍ୟ ସ୍ପଷ୍ଟ ଚିତ୍ର ନ ମିଳିଥିଲେ ବି, ଯେହେତୁ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ୟାର ପ୍ରକୋପ ଯାହା ବି ରହିବ ତାହା ଅନ୍ୟ ଜିଲ୍ଲା ତୁଳନାରେ ଟିକେ ଅଧିକ ରହିବ, ତାକୁ ଆଖିରେ ରଖି ଆଜି ଆମେ ଆମର ଡିପ୍ଲୟମେଣ୍ଟ ପ୍ଲାନ୍ କରିଛୁ। ଆଉ ସେ ସମ୍ପର୍କରେ ବି ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ସର୍ବମୋଟ 20ଟି ଓଡ୍ରାଫ୍ ଦଳ ଯେଉଁ ଆମର ଅଛନ୍ତି, ଓଡ୍ରାଫ୍ ଟିମ୍, ସେ ପ୍ରତି ଟିମ୍ରେ ପାଖାପାଖି 50 ଲୋକ ଥାଆନ୍ତି। ତାକୁ ଆମେ ତିନି ଭାଗରେ ବିଭକ୍ତ କରୁ। ଗୋଟିଏ ଟିମ୍ ତିନୋଟି ସବ୍ ଟିମ୍ ହେଇ କାମ କରନ୍ତି। ତେଣୁ 60 ଗୋଟି ଟିମ୍ ଆମ ପାଖରେ ରହିବେ। 60 ଗୋଟି ଟିମ୍ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ। ଓଡ୍ରାଫ୍ର 60ଟି ଟିମ୍, ଏନ୍ଡିଆର୍ଏଫ୍ର ଆମ ପାଖରେ 17 ଗୋଟି ଟିମ୍ ଅଛି। ବାଲେଶ୍ୱରରେ ତାଙ୍କର ଗୋଟିଏ ୟୁନିଟ୍କୁ ଛାଡ଼ିଦେଲା ପରେ 17 ଗୋଟି ଟିମ୍ ତାଙ୍କର ଅଛନ୍ତି। ତାଙ୍କର ପ୍ରତି ଟିମ୍ରେ ପାଖାପାଖି 30 ଜଣ ଲୋକ ଥାଆନ୍ତି, ଯେଉଁଟା ଦୁଇ ଭାଗ ହେଇକି ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରନ୍ତି। ତେଣୁ ସେଥିରୁ 17 ଗୋଟି ଟିମ୍ ମାନେ 34ଟି ଦଳ ଏବଂ ତା ସହିତ ବାଲେଶ୍ୱରରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଟିମ୍ ଅଛି। ତେଣୁ 60ଟି ଓଡ୍ରାଫ୍ ଦଳ, 20ଟି ଓଡ୍ରାଫ୍ ୟୁନିଟ୍, 60ଟି ଦଳ ହେବେ। 17ଟି ଏନ୍ଡିଆର୍ଏଫ୍ ଟିମ୍, 34ଟି ଦଳ ହେବେ। ତା ସହିତ ଫାୟାର ସର୍ଭିସର 172ଟି ଟିମ୍, ଏମିତି ହେଇକି 266ଟି ଟିମ୍ ଆମେ ଗଠନ କରିଛୁ। ସେଥିରୁ ବର୍ତ୍ତମାନ ସୁଦ୍ଧା ଆମେ 225ଟି ଟିମ୍ର ମୁତୟନ କରିଛୁ, ଆଦେଶ ଦେଇଛୁ। ଗଞ୍ଜାମକୁ ମାନେ ତିନୋଟି ଓଡ୍ରାଫ୍ ନଅଟି ଦଳ ହେବେ, 9 ଟିମ୍। ଏନ୍ଡିଆର୍ଏଫ୍ର ଛଅଟି ଟିମ୍, ଫାୟାରର 30ଟି ଟିମ୍, ଟୋଟାଲ 45ଟି ଟିମ୍। ଗଜପତି ଜିଲ୍ଲାରେ ଓଡ୍ରାଫ୍ର ଛଅଟି ଦଳ, ଏନ୍ଡିଆର୍ଏଫ୍ର ଦୁଇଟି ଦଳ, ଫାୟାରର 10ଟି ଦଳ, ସେମିତି 18ଟି ଟିମ୍। ପୁରୀକୁ ଓଡ୍ରାଫ୍ର ତିନୋଟି ଟିମ୍, ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍, ଫାୟାର ସର୍ଭିସର 18ଟି ଟିମ୍, 23 ଟିମ୍। ଖୋର୍ଦ୍ଧାରେ ଆମେ 21ଟି ଟିମ୍, କଟକରେ 19ଟି ଫାୟାର ଟିମ୍, ଜଗତସିଂହପୁରରେ 19ଟି ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଫାୟାର ଟିମ୍, କେନ୍ଦ୍ରାପଡ଼ାରେ ସେମିତି 19ଟି ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଫାୟାର ଟିମ୍, ଯାଜପୁରରେ 16ଟି ଟିମ୍, ଭଦ୍ରକରେ 18ଟି ଟିମ୍, ବାଲେଶ୍ୱରରେ 17ଟି ଟିମ୍। ଏମିତି କରିକି ଆମେ 225ଟି ଦଳକୁ ଆମେ ବର୍ତ୍ତମାନ ନିୟୋଜନ ଆଦେଶ ଦେଇଛୁ। ହାତରେ ରଖିଛୁ 51ଟି ଟିମ୍ ହାତରେ ରଖିଛୁ। କାଲି ଚିତ୍ର ଆଉ ଟିକେ ସ୍ପଷ୍ଟ ହେଲା ପରେ ଆବଶ୍ୟକ ଅନୁସାରେ ଏଇ ଟିମ୍ ଗୁଡ଼ିକୁ ଡିପ୍ଲୟମେଣ୍ଟ କରିବୁ।